ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ବନ୍ଧୁ, ସେଇମାନଙ୍କୁ ବିଜ୍ଞ ବ୍ୟକ୍ତି ବୋଲି କୁହାଯାଏ ଯେଉଁମାନେ ବହୁତ କମ୍ କହିଥାନ୍ତି, କିନ୍ତୁ ଅଧିକ ଶୁଣିବାରେ ମଧ୍ୟ ଆଗ୍ରହ ରଖିଥାନ୍ତି। ମୌନ ରହିବା ବା ନୀରବତା ରହିବା ଗୋଟିଏ କଳା, କିନ୍ତୁ ଏହା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇପାରେ ନାହିଁ। ଚୁପ୍ ରହିବା ମଧ୍ୟ କେତେକ ସ୍ଥାନରେ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଏଭଳି କେତୋଟି ସ୍ଥାନ ଅଛି, ସେ ସ୍ଥାନରେ ନିଜକୁ ମୌନ ରହିବା, ଚୁପ୍ ରହିବା, ନୀରବତା ଅବଲମ୍ବନ କରିବା ଚାଣକ୍ୟ ନୀତି ଅନୁସାରେ ଏହା ଆମ ଜୀବନକୁ ସୁଖୀ ଏବଂ ସମୃଦ୍ଧି କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ଏଇଭଳି 10ଟି ଗୋଟି ସ୍ଥାନରେ ନୀରବ, ମୌନ ବା ଚୁପ୍ ରହିବା ପାଇଁ ପରାମର୍ଶ ଦେଇଛନ୍ତି, ଯାହାକି ଆଜିର ଏହି ଅଧ୍ୟାୟରେ ଜାଣିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଚାଣକ୍ୟ କହିଛନ୍ତି ଏସବୁ ସ୍ଥାନରେ ଚୁପ୍ ରହିବା ବ୍ୟକ୍ତି ହିଁ ଜୀବନ ସାରା ଖୁସିରେ ଏବଂ ଆନନ୍ଦରେ ରହିଥାନ୍ତି। ଯଦି ଭୁଲରେ ଏସବୁ ସ୍ଥାନରେ ଚୁପ୍ ନ ରହି କିଛି କହିବାକୁ ଚେଷ୍ଟା କରିଥାନ୍ତି, ଧରିନେବେ ଯେ ସେ ଏକ ବିରାଟ ସମସ୍ୟା ଭିତରକୁ ଆପଣଙ୍କୁ ଠେଲି ଦେଇପାରେ ବା ଅଯଥାରେ ଆପଣ କୌଣସି ଅଡ଼ୁଆରେ ମଧ୍ୟ ଫସି ଯାଇପାରନ୍ତି। ପ୍ରଥମ ସ୍ଥାନଟି ହେଲା, ଯଦି କୌଣସି ଜାଗାରେ ଲଢ଼େଇ ବା ଝଗଡ଼ା ହେଉଥାଏ ଏବଂ ତା ସହିତ ଆପଣଙ୍କର କିଛି ସମ୍ପର୍କ ନଥାଏ, ତେବେ ସେ ସ୍ଥାନରେ ଚୁପ୍ ରହିବେ, ପାଟି ଖୋଲିବେ ନାହିଁ। ନଚେତ ଆପଣଙ୍କୁ ଆପଣ ସମାଧାନ କରିବାକୁ ଯାଇ ଥାନା, କୋର୍ଟ, କଚେରୀ ପର୍ଯ୍ୟନ୍ତ ଟଣା ହୋଇଯିବେ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ। ଅଯଥାରେ ଏକ ବିରାଟ ସଙ୍କଟ ମଧ୍ୟକୁ ଜାଣି ଜାଣି ଆପଣ ଫସି ଯାଇପାରନ୍ତି। ତେଣୁ ଏସବୁ ସ୍ଥାନରେ ଆପଣ ଚୁପ୍ ରହିବା ହିଁ ଶ୍ରେୟସ୍କର ହେବ। ଦ୍ୱିତୀୟ ସ୍ଥାନଟି ହେଲା, ଯେଉଁ ସ୍ଥାନରେ ଦେଖିବେ ଲୋକମାନେ ନିଜକୁ ବହୁତ ବଡ଼, ବହୁତ ବଡ଼ ଜ୍ଞାନୀ ବା ସବୁ ଜାଣିବାର ଅହମ୍ଭାବ ଦେଖାଇଥାନ୍ତି, ସେଠାରେ ଯେଉଁ ବ୍ୟକ୍ତି ବୁଦ୍ଧିମାନ ହୋଇଥିବ ସେ ସ୍ଥାନରେ ନୀରବ ରହିବା ହିଁ ଉଚିତ। କାରଣ ସେ ଜାଗାରେ ପାଟି ଖୋଲିଲେ ନିଜର ମାନ ସମ୍ମାନ ମଧ୍ୟ ଚାଲିଯିବାର ସମ୍ଭାବନା ଥାଏ। ସେଠାରେ ଚୁପଚାପ ଲୋକମାନଙ୍କର କଥା ଶୁଣିବେ, କିଛି ବି ଉତ୍ତର ଦେବେ ନାହିଁ। ଆଦୌ ସେ ସ୍ଥାନରେ କୌଣସି ପ୍ରକାର କିଛି ପାଟି ଖୋଲିବେ ନାହିଁ। ଏହା ଆପଣଙ୍କ ପ୍ରତି ନିଶ୍ଚୟ ଭଲ ହୋଇଥାଏ। ତେଣୁ ଏସବୁ ସ୍ଥାନରେ ଆପଣ କେବେ ହେଲେ ନିଜର ପାଟି ଖୋଲିବେ ନାହିଁ। ନମ୍ବର 3ରେ ଆସନ୍ତୁ ଜାଣିବା, ଯଦି କୌଣସି ବ୍ୟକ୍ତି ଆପଣଙ୍କ ଆଗରେ କୌଣସି ତୃତୀୟ ବ୍ୟକ୍ତିଙ୍କ ବିରୋଧରେ କିଛି କହୁଥାନ୍ତି, ତେବେ ଆପଣ ସେ ସ୍ଥାନରେ ଚୁପ୍ ରୁହନ୍ତୁ। କାରଣ ସେ ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ମଧ୍ୟ, ସେ ତୃତୀୟ ବ୍ୟକ୍ତି ହେଉ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ଆଗରେ ଯଥେଷ୍ଟ କହିବାର ସମ୍ଭାବନା ଥାଏ। ତେଣୁ ସେଭଳି କ୍ଷେତ୍ରରେ ଆପଣ ତୃତୀୟ ବ୍ୟକ୍ତିଙ୍କ ବିରୋଧରେ କିଛି କୁହନ୍ତୁ ନାହିଁ, ଯଥାସମ୍ଭବ ନୀରବତା ଅବଲମ୍ବନ କରନ୍ତୁ। ନମ୍ବର 4ରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର କୌଣସି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ତେବେ ଚୁପ୍ ରୁହନ୍ତୁ। କାରଣ ଏ ଅଧା ଅଧି ଜ୍ଞାନ ବା ଅଧା ଜ୍ଞାନ ଆପଣଙ୍କୁ ଲୋକହସା କରାଇପାରେ କିମ୍ବା ଅନ୍ୟର କ୍ଷତି ମଧ୍ୟ ପହଞ୍ଚାଇପାରେ। ତେଣୁ କୌଣସି ବିଷୟରେ ସମ୍ପୂର୍ଣ୍ଣ ନ ଜାଣିବା ପର୍ଯ୍ୟନ୍ତ ଅଧା ଜ୍ଞାନ ଅନ୍ୟକୁ ବିଚରଣ କରିବା ହାନିକାରକ ହୋଇଥାଏ। ତେଣୁ ଏ ସମୟରେ ଚୁପ୍ ରୁହନ୍ତୁ। ଆପଣଙ୍କୁ ଏହା ପାଇଁ ଆପଣଙ୍କୁ ଲୋକହସା ହେବାକୁ ପଡ଼ିଥାଏ, ଅପଦସ୍ଥ ହେବାକୁ ପଡ଼ିଥାଇପାରେ। ତେଣୁ ଅଧା ଜ୍ଞାନ କେବେ କାହାରିକୁ ବିଚରଣ କରନ୍ତୁ ନାହିଁ ବା ସେ ବିଷୟରେ କୌଣସି ବାହାରେ କୌଣସି ପ୍ରକାଶ କରନ୍ତୁ ନାହିଁ। ନମ୍ବର 5ରେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତି ଆପଣଙ୍କର କଥାକୁ ବୁଝିପାରୁନାହାନ୍ତି, ଆପଣଙ୍କର ଭାବନାକୁ ଜାଣିପାରୁନାହାନ୍ତି, ଆପଣଙ୍କର କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି, ସେଠାରେ ନୀରବ ରହିବା ହିଁ ସବାଦୌ ଶ୍ରେୟସ୍କର ମନେ ହେବ। ଦର୍ଶକ ବନ୍ଧୁ, ଏସବୁ ସ୍ଥାନରେ ନିଶ୍ଚୟ ନୀରବତା ଅବଲମ୍ବନ କରନ୍ତୁ। ଯିଏ ଆପଣଙ୍କ କଥା ଶୁଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଆପଣଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ସେଠାରେ ଆପଣ ଚୁପ୍ ରହିବା ବା ନୀରବ ରହିବା ବା ମୌନ ରହିବା ଉଚିତ। ନମ୍ବର 6ରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ନିକଟରେ କୌଣସି ବ୍ୟକ୍ତି ନିଜର ଦୁଃଖ ବା ବିପଦ ବା କଷ୍ଟର କାହାଣୀ ଶୁଣାଇବା ପାଇଁ ବା ଆପଣଙ୍କ ପାଇଁ ଏଥିରୁ ମୁକୁଳିବା ପାଇଁ କିଛି ପରାମର୍ଶ ଚାହୁଁଥାନ୍ତି, ତେବେ ଆପଣ ନୀରବତାର ସହିତ ତାଙ୍କର ସମସ୍ତ ବିଷୟକୁ ଅବଗତ ହୁଅନ୍ତୁ। ତାପରେ ସମୟ ନିଅନ୍ତୁ, ସେ ବ୍ୟକ୍ତିକି କୁହନ୍ତୁ, ମୁଁ ଚିନ୍ତା କରିବି, ମୋତେ ଯଦି ଏହାର ସମାଧାନ ବାଟ ମିଳେ ମୁଁ ନିଶ୍ଚୟ କହିବି। ଏସବୁ ସ୍ଥାନରେ ନୀରବ ରହିବା ହିଁ ଶ୍ରେୟସ୍କର। ଯଦି ଆପଣଙ୍କର ଜୀବନରେ ଏପରି କିଛି ଘଟଣା ଘଟିଥାଏ ଏବଂ ଏହାର ସମାଧାନର ବାଟ ଆପଣଙ୍କୁ ଜଣାଥାଏ, ଅନ୍ୟ ସମୟରେ କହିପାରିବେ, କିନ୍ତୁ ତୁରନ୍ତ କୌଣସି ଉତ୍ତର ରଖନ୍ତୁ ନାହିଁ। କାରଣ ଯଦି ଆପଣ ଭୁଲ ସମାଧାନ ଦେଉଛନ୍ତି, ତେବେ ସେ ବ୍ୟକ୍ତିର ଦୁଃଖ ବା କଷ୍ଟ ଆହୁରି ବଢ଼ିଯାଇପାରେ। ତେଣୁ ମନେ ରଖିବେ, ଯେଉଁ ବ୍ୟକ୍ତି ଆପଣଙ୍କ ଆଗରେ ତାଙ୍କର ଦୁଃଖ ଏବଂ ସମସ୍ୟାକୁ କହି ସମାଧାନର ବାଟ ଚାହୁଁଥାନ୍ତି, ଆପଣଙ୍କ ଆଗରେ ଜଣାଇଥିବା ତାଙ୍କର ଦୁଃଖ କଷ୍ଟକୁ ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କ ଆଗରେ କେବେ ହେଲେ ପ୍ରକାଶ କରିବେ ନାହିଁ। ଆପଣ ଚୁପ୍ ବା ନୀରବତା ରହିବେ। ନମ୍ବର 7ରେ ଆସନ୍ତୁ ଜାଣିବା, ଯଦି କୌଣସି କାରଣରୁ କୌଣସି ବ୍ୟକ୍ତି ଆପଣଙ୍କ ଉପରେ କ୍ରୋଧିତ ବା ରାଗିକିରି ଆପଣଙ୍କୁ ଗାଳିଗୁଲଜ କରୁଛନ୍ତି, ଶୋଧୁଛନ୍ତି, ଶୋଧାଶୋଧି କରୁଛନ୍ତି, ଅଯଥାରେ କୌଣସି ରାଗ ରଖି ବା କାହା ବୁଦ୍ଧିରେ ପଡ଼ି ଏସବୁ କାର୍ଯ୍ୟ କରୁଥାନ୍ତି, ଆପଣ ସେତେବେଳେ ନୀରବ ଦ୍ରଷ୍ଟା ରୁହନ୍ତୁ, ଚୁପ୍ ରୁହନ୍ତୁ। ଯେପରି ଓଡ଼ିଆରେ କୁହାଯାଏ, ଆଲୋ ସଖୀ ଆପଣା ମହତ ଆପେ ରଖି। କ୍ରୋଧିତ ବ୍ୟକ୍ତିଙ୍କ ପାଖରେ ଯାହା କିଛି ବି ସମ୍ଭବ ହୋଇପାରେ। ତେଣୁ ଆପଣ ଏ ସମୟରେ କିଛି ବି କୁହନ୍ତୁ ନାହିଁ। ସେ ବ୍ୟକ୍ତି ନିଜର ଭୁଲ ବୁଝିପାରିବ ଏବଂ ପରେ ନିଜର ଭୁଲ ବୁଝିପାରି ଆପଣଙ୍କ ଆଗରେ ଆସି କ୍ଷମା ପ୍ରାର୍ଥନା କରିବା ପାଇଁ ବା ଭୁଲ ମାଗିପାରେ। ତେଣୁ ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ନୀରବତା ଅବଲମ୍ବନ କରିବା ହିଁ ଉଚିତ ମନେ ହେବ। ନମ୍ବର 8ରେ ଆସନ୍ତୁ ଜାଣିବା, ଚାଣକ୍ୟ ନୀତି ଅନୁସାରେ କୌଣସି କାର୍ଯ୍ୟରେ ଆପଣଙ୍କର ସମ୍ପର୍କ ନାହିଁ, ଆପଣ ଅଯଥାରେ ସେଥିରେ ହସ୍ତକ୍ଷେପ କରନ୍ତୁ ନାହିଁ କିମ୍ବା କିଛି କୁହନ୍ତୁ ନାହିଁ। ଆପଣ ସେଥିରେ ଅଯଥାରେ ହସ୍ତକ୍ଷେପ କଲେ ବହୁତ ପଶ୍ଚାତାପ କରିବେ। ତେଣୁ ଏଭଳି କ୍ଷେତ୍ରରେ ଆଦୌ ପାଟି ଖୋଲିବେ ନାହିଁ, କାରଣ ଯେଉଁ ବିଷୟରେ ଆପଣ ଜାଣିନାହାନ୍ତି, ଆପଣଙ୍କର କିଛି ବି ସମ୍ବନ୍ଧ ନାହିଁ, ତେଣୁ ଏ ସ୍ଥାନରେ ପାଟି ଖୋଲିଲେ ଆପଣ ମହାବିପଦରେ ପଡ଼ିଯିବେ। ନମ୍ବର 9ରେ ଆସନ୍ତୁ ଜାଣିବା, ଯଦି କୌଣସି ସ୍ଥାନରେ ଆପଣ କହୁଛନ୍ତି, ଆପଣଙ୍କ କଥାକୁ ଲୋକ ଗ୍ରହଣ କରୁଛନ୍ତି, ଆପଣ ଚିଲେଇ ବଡ଼ ପାଟିରେ କହିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କର ଧାରଣା ହେଉଛି ଯେ ଏ ବ୍ୟକ୍ତିଟି ବଡ଼ ପାଟିରେ କହି ମିଛକୁ ସତ କହିବା ପାଇଁ, ସତ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଭଳି କ୍ଷେତ୍ରରେ ସମ୍ପୂର୍ଣ୍ଣ ମୌନ ରହିବା ବୁଦ୍ଧିମାନର କାର୍ଯ୍ୟ ହେବ। ନମ୍ବର 10ରେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତି ବହୁତ କମ୍ କହିଥାନ୍ତି, ନିଜର ବୁଦ୍ଧି ବଳରେ କାର୍ଯ୍ୟ ହାସଲ କରିଥାନ୍ତି, ସେ ହେଲେ ପ୍ରକୃତ ବିଜ୍ଞ ବ୍ୟକ୍ତି। ତେଣୁ ଭୁଲ ସ୍ଥାନରେ ଭୁଲରେ ପାଟି ଖୋଲନ୍ତୁ ନାହିଁ। ଭଲ କହିବାକୁ ଯାଇ ଆପଣ ଅଯଥାରେ ବି ଦଣ୍ଡିତ ହୋଇଯିବେ। ଦର୍ଶକ ବନ୍ଧୁ, ଆମ ମତରେ ବା ଆମେ ସର୍ବଦା ଜାଣିଛେ, ଯେଉଁ ବ୍ୟକ୍ତି ସର୍ବଦା ଭଡ଼ ଭଡ଼ ବାଜୁଥାନ୍ତି, ସର୍ବଦା ଯାହା ନାହିଁ ତାହା ଗପି ଚାଲିଥାନ୍ତି, ରାସ୍ତାଘାଟ ବାଟରେ ସବୁବେଳେ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଇନଥାନ୍ତି। ସେ ଯେତେ ବଡ଼ ଦାମୀ କଥା କୁହନ୍ତୁ, ଯେତେ ଇମ୍ପୋର୍ଟାଣ୍ଟ କଥା କୁହନ୍ତୁ, ଯେତେ ଗୁରୁତ୍ୱପୂର୍ଣ୍ଣ କଥା କୁହନ୍ତୁ, ସେ ଯେଭଳି କଥା କହୁଥାନ୍ତୁ, ସେ କଥା ଗୁଡ଼ିକ ମୂଲ୍ୟହୀନ ହୋଇପଡ଼େ। ସମୟକ୍ରମରେ ତାଙ୍କୁ ଲୋକ ପାଗଳ ବୋଲି ମଧ୍ୟ କହିଥାନ୍ତି। ତେଣୁ ଆପଣ ଯେତେ କମ୍ କହିବେ, ଦରକାର ସମୟରେ ଯେତେବେଳେ ପାଟି ଖୋଲିବେ, ଆପଣଙ୍କ କଥାକୁ ଲୋକମାନେ ଶୁଣିବେ, ଆପଣଙ୍କ କଥାକୁ ସମ୍ମାନ ଦେବେ। ତେଣୁ ଯେତିକି ଦରକାର, ଯେତିକି ଆବଶ୍ୟକ ଅଛି, ଆବଶ୍ୟକ ସ୍ଥଳେ କଥା କୁହନ୍ତୁ। ଅନାବଶ୍ୟକ ବାଜେ ଗପ ବା କୌଣସି ଏଣୁ ତେଣୁ ଗୁଡ଼ାଏ ଅଯଥାରେ ଗପିଲେ ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ଚାଣକ୍ୟ ନୀତି ଅନୁସାରେ ଏଇ 10ଟି ଜାଗାରେ ଚୁପ୍ ରହିବା ପାଇଁ ଆଲୋଚନା କଲେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।